ଜେଜେମା ନାନୀକୁ ରୋଷେଇ କରିବାର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ମୁଁ ତା ହାତରୁ ସେ ଦାୟିତ୍ୱ ବି ଛଡ଼େଇ ଆଣିବି।
ଦେଖିଲୁ ତ ରୁଦ୍ର, ଶ୍ରଦ୍ଧା ଦାସ ପଟ୍ଟନାୟକ ପୁଣି ଥରେ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲେ। ଏଥିପାଇଁ ମୁଁ ବହୁତ ଖୁସି, ବହୁତ।
ମୁଁ ବି ଆଜି ବହୁତ ଖୁସି ଜେଜେମା। ଆମେ ଗୋଟେ ପରେ ଗୋଟେ ପାହାଚ ଉପରକୁ ଚଢ଼ିବାରେ ଲାଗିଛି। ପ୍ରଥମେ ତମେ ଏ ଘରକୁ ଆସିଲ, ତାପରେ ସମସ୍ତେ ତମର ଅସଲ ପରିଚୟ ଜାଣିବାକୁ ପାଇଲେ। ଆଉ ଏମିତିକି ତମ ପରିଚୟ ଜାଣିଲା ପରେ ସୌଭାଗ୍ୟ ତମକୁ ଜବରଦସ୍ତି ଏ ଘରେ ରଖିବା ପାଇଁ କହିଲା। ଆଉ ଆଜି ଶ୍ରଦ୍ଧା ଦାସ ପଟ୍ଟନାୟକ ବି ତମ ହାତ ମୁଠାକୁ ଆସିଗଲେ।
ନା ରୁଦ୍ର, ନା, ତୁ ଭୁଲ ବୁଝୁଛୁ। ଭାଉଜ କେବଳ ମୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ତା ମାନେ ନୁହେଁ ଯେ ସେ ମୋ ହାତ ମୁଠାକୁ ଆସିଗଲେ। କିନ୍ତୁ ଏ କାମଟା ବି ହବ, ଆଉ ଏଇଟା ହେଉଛି ଆମର ନେକ୍ସଟ ଟାର୍ଗେଟ। ଦେଖୁଛୁ ତ, ଏ ଘରେ ସବୁ କିଛି ତାଙ୍କ ଇଚ୍ଛାରେ ହୁଏ, କିନ୍ତୁ ଧୀରେ ଧୀରେ ତାଙ୍କର ସେ ସବୁ ଅଧିକାର ଆମକୁ ଆମ ହାତକୁ ଆଣିବାକୁ ପଡ଼ିବ, ଯାହାଦ୍ୱାରା ଏ ଘର କେବଳ ମୋ କଥାରେ ଚାଲିବ। ମୁଁ ଯାହା ଚାହିଁବି ଏ ଘରେ କେବଳ ସେଇଟା ହିଁ ହବ। ହଁ,
କିନ୍ତୁ ଏଇଟା କେମିତି ହେଇପାରିବ ଜେଜେମା? ଏଇ ଘରେ କେବଳ ମତେ ଛାଡ଼ିଦେଲେ ବାକି ସମସ୍ତେ, ଏମିତିକି ମନୀଷା ବି ସୌଭାଗ୍ୟର ଜେଜେମାଙ୍କୁ ବହୁତ ଭଲ ପାଏ। ଏଇ ଘରେ ଶାନ୍ତି ମାଉସୀ ବି ହୁଏତ ତମର କୌଣସି କଥା ମାନି ନ ପାରନ୍ତି। ତାହେଲେ ଏ କାମଟି କରା କେମିତି ଯିବ?
ତୁ ଯାହା କହୁଛୁ ସତ, କିନ୍ତୁ ଭାଉଜଙ୍କର ଦେହ ଯଦି ବହୁତ ଖରାପ ହେଇଯାଏ, ଧୀରେ ଧୀରେ ତାଙ୍କର ଦେହର ଅସୁସ୍ଥତା ଯଦି ବଢ଼ିବାରେ ଲାଗେ, ମାନେ ସେ ଯଦି କେବେ ଭଲ ନ ହୁଅନ୍ତି, ତାହେଲେ।
ତମେ ଇଏ କ'ଣ କହୁଛ ଜେଜେମା? ଜଣେ ସୁସ୍ଥ ମଣିଷ ହଠାତ୍ ଏମିତି ଅସୁସ୍ଥ କେମିତି ହେଇଯିବେ?
ହେଇପାରିବେ।
ମୋହିନୀ ସତରେ ପୁରାପୁରି ବଦଳି ଯାଇଛନ୍ତି। ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ସତ କହିବାକୁ ଗଲେ ମୋହିନୀ ବି ମୋ ଭଳିଆ ତାଙ୍କ ଜୀବନରେ ବହୁତ କିଛି ହରେଇ ସାରିଛନ୍ତି, ଆଉ ବୋଧେ ସେଇଥିପାଇଁ ସେ ନିଜକୁ ବଦଳାଇ ପାରିଛନ୍ତି।
ଆପଣ ଠିକ୍ କହିଛନ୍ତି ମା। ଏମିତିରେ ବି ମୋହିନୀ ମା ତାଙ୍କ ଭୁଲ ପାଇଁ ବହୁତ ଦିନ ହେଲା ଶାସ୍ତି ପାଇସାରିଲେଣି। ଆଉ ଆଜି ତାଙ୍କୁ ଆପଣେଇ ନେବା ସହିତ ତାଙ୍କୁ ଏ ଘରେ ରହିବାର ସୁଯୋଗ ଦେଇକି ଆପଣ ବହୁତ ଭଲ କାମ କରିଛନ୍ତି।
ହେ ଭଗବାନ, ମତେ ଯୋଉଟା ଠିକ୍ ଲାଗିଲା ମୁଁ ତ ସେଇଟା କରିଦେଲି, ହେଲେ ସବୁ କିଛି ତମ ଉପରେ ନିର୍ଭର କରୁଛି। ଦୟାକରି ମୋ ପରିବାର ଉପରକୁ କୌଣସି ଅସୁବିଧା ନ ଆସୁ। ତମେ ମୋ ହସ ଖୁସିର ସଂସାରକୁ ସବୁ ବିପଦରୁ ରକ୍ଷା କରିବ।
ଜେଜେମା, ସୌଭାଗ୍ୟ ଆଉ ସାନ ଭାଉଜ କେତେବେଳେ ଆସିବେ ଯେ? ସେମାନେ ଆସିନାହାନ୍ତି ବୋଲି ନା ମୋତେ ବହୁତ ବୋର ଲାଗୁଛି। ସେମାନେ ନଥିଲେ ମୁଁ କାହା ସହିତ ବସି କଥା ହେବି ଯେ?
ତୁ ଟିକେ ଧୈର୍ଯ୍ୟ ଧର ମନୀଷା, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବେ।
ଆଚ୍ଛା ଜେଜେମା, ଭାଉଜଙ୍କ ବାପ ଘର ତ ଏଇ ପାଖରେ। ମୁଁ ଗୋଟେ କାମ କରୁଛି, ରୁଦ୍ର ଭାଇଙ୍କୁ ଧରିକି ତାଙ୍କ ଶାଶୁ ଘରକୁ ପଳଉଛି, ଭାଉଜ ଆଉ ସୌଭାଗ୍ୟକୁ ନେଇ ଆସିବି। ଆରେ କହୁନ, ମୁଁ ଯିବି ତ?
ରୁଦ୍ର, ଶୁଣେ ମନୀଷା କ'ଣ କହୁଛି। ତାକୁ ନେଇକି ତତେ ଏବେ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ହଁ ରୁଦ୍ର ଭାଇ, ତୁ ନା ମତେ ଏବେ ସୌଭାଗ୍ୟର ଶ୍ୱଶୁର ଘରକୁ ନେଇକି ଚାଲେ।
ସୌଭାଗ୍ୟର ଶ୍ୱଶୁର ଘରକୁ କାହିଁକି? ନାଇଁ ନାଇଁ, ମୁଁ ତ ଏବେ କୁଆଡ଼େ ନେଇକି ଯାଇପାରିବିନି।
ପ୍ଲିଜ ରୁଦ୍ର ଭାଇ, ତୁ ମନା କରନି, ମତେ କିଛି ସମୟ ପାଇଁ ହେଲେ ନେଇକି ଯା।
ଆରେ ରୁଦ୍ର, ମନୀଷା ଏତେ କରି କହୁଛି ଯଦି ତାକୁ କିଛି ସମୟ ପାଇଁ ସେଠିକି ନବାରେ ଅସୁବିଧା କ'ଣ? ଯା, ତାକୁ ଟିକେ ନେଇଯା।
ହଉ ଠିକ୍ ଅଛି, ମୁଁ ତାକୁ ନେଇଯିବି। ଚାଲେ।
ଚାଲ।
ଆସିଗଲ। ତମେ ଜାଣିଛ, ମୁଁ ନା ରୁଦ୍ର ଭାଇ ସହିତ ତମରି ପାଖକୁ ଯାଉଥିଲି।
ଯାହା ହଉ ଭଲ ହେଲା, ତମମାନେ ବାହାରିବା ଆଗରୁ ଆମେ ଘରକୁ ଚାଲି ଆସିଲୁ, ନହେଲେ ତମେ ବେକାର ସେଠିକି ଯାଇଥାନ୍ତ, ପୁଣି ଆସିଥାନ୍ତ।
କିନ୍ତୁ ତମମାନଙ୍କର ତ ସନ୍ଧ୍ୟାରେ ଆସିବାର ଥିଲା, ଏତେ ଶୀଘ୍ର ଚାଲି ଆସିଲ ଯେ?
ଜେଜେମା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ଆମେ ଜଲ୍ଦି ଫେରି ଆସିଲୁ।
ଗୋଟେ ପ୍ରକାର ଭଲ ବି ହେଲା ତମମାନେ ଚାଲି ଆସିଲ। ତମମାନେ ନଥିଲ ବୋଲି ଘରଟା ପୁରା ଖାଲି ଖାଲି ଲାଗୁଥିଲା।
ଠିକ୍ କହିଲ ମୋହିନୀ। ମାନିଷା ପରି ମୁଁ ବି ଏମାନଙ୍କ ବିନା ପୁରା ବୋର୍ ହେଇଯାଉଥିଲି।
ଜେଜେମା କ'ଣ ପିଇସି ମାଙ୍କ ସହିତ ଏତେ ଭଲରେ କଥା ହେଲେଣି?
ମୁଁ ବୁଝିପାରୁଛି ଭାଉଜ, ମାନିଷା ଭଳିଆ ତମେ ବି ଏବେ ରେଖାକୁ କିଛି ସମୟ ନ ଦେଖିଲେ ଜମା ବି ରହିପାରୁନ।
ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଛି, କିନ୍ତୁ ଏଥର କେହି ବି ମୋତେ ଏ ଘରୁ ବାହାର କରିପାରିବେନି। କିଛି ଦିନ ଭିତରେ ଏ ଗେଷ୍ଟ ରୁମ୍ରୁ ବାହାରି ମୁଁ ଏ ଘରର ବଡ଼ ପୁଅର ସ୍ତ୍ରୀ ହେଇ ତାଙ୍କ ରୁମ୍କୁ ଚାଲିଯିବି। ଆଉ ତାପରେ ଘର ଉପରେ କେବଳ ମୋର ଶାସନ ଚାଲିବ, ମୋର।
ଶୁଣ, ତମ ରୁମ୍ ସଜାଡ଼ି ଦେଇଛି, ତମ ବ୍ୟାଗ୍ ଆଲମିରା ଭିତରେ ରଖିଦେଇଛି। ଏବେ ଯାଉଛି, ମୁଁ ତମ ପାଇଁ ପାଣି ନେଇକି ଆସିବି।
ଶୁଣ ଶୁଣ, ପାଣି ତ ପରେ ଆଣିବ, ମତେ ଆଗେ କୁହ ଏ ଘରେ ଖାଇବାକୁ କାହାକୁ କ'ଣ ପସନ୍ଦ? ଭିଣେଇ ଭାଇଙ୍କର ପସନ୍ଦ ନା ପସନ୍ଦ ସେ ବିଷୟରେ ମୁଁ ବହୁତ କିଛି ଜାଣେ, ଆଉ ନାନୀକୁ କ'ଣ ଖାଇବାକୁ ପସନ୍ଦ ମତେ ସେ କଥା ବି ଜଣା। କିନ୍ତୁ ଏ ଘରେ ଯେଉଁ ଦୁଇ ଜେଜେମା ରହିଲେ ଆଉ ମାନିଷା ଦିଦି, ରୁଦ୍ରବାବୁ, ଏମାନଙ୍କ ବିଷୟରେ ମୋତେ କିଛି ବି ଜଣା ନାହିଁ। ମୋତେ ତାଙ୍କ ବିଷୟରେ କିଛି କୁହ।
ତମେ ଏସବୁ କଥା ଜାଣିକି କ'ଣ କରିବ? ତମକୁ ତ ରୋଷେଇ କରିବାକୁ ପଡ଼ିବନି।
କାହିଁକି ପଡ଼ିବନି? ମୁଁ ଯେତେବେଳେ ଘରେ ରହିବି ତ ରୋଷେଇ କରିବିନି କାହିଁକି?
ପ୍ରଥମ କଥା ହେଉଛି, ତମେ ହେଉଛ ଏ ଘରର କୁଣିଆ। ତମକୁ ରୋଷେଇ କରିବାର ଦେଖିଲେ ମା ବହୁତ ଜୋର ରାଗିବେ। ତା ଛଡ଼ା ମା ସମସ୍ତଙ୍କର ହାତ ରନ୍ଧା ଖାଇବା ପାଇଁ ପସନ୍ଦ କରନ୍ତିନି। ଏତେ ବର୍ଷ ହେଲାଣି ମା ନିଜେ ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି, ହେଲେ ତମ ଭଉଣୀ ଏ ଘରକୁ ଆସିଲା ପରେ ସିଏ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ତ ଏବେ ମା ଆଉ ରେଖା ଏକା ସାଙ୍ଗରେ ମିଶିକି ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି। ମୁଁ ଏବେ ଆସୁଛି।
ଜେଜେମା ନାନୀକୁ ରୋଷେଇ କରିବାର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ମୁଁ ତା ହାତରୁ ସେ ଦାୟିତ୍ୱ ବି ଛଡ଼େଇ ଆଣିବି।